ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସୋ ଫ୍ରେଣ୍ଡ, ଏବେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି ଆମ ଘରେ ତିଆରି। ଆପଣମାନେ ସମସ୍ତେ ଦେଖିପାରୁଥିବେ ଆଉ କି ଘରେ କ'ଣ ଆଜି କେମିତି ବନା ହେବ କାକରା। ଆଉ ଆମର ସେ ଭଉଣୀ ଘରକୁ ଯିବ। ଆଉ ଚାଲନ୍ତୁ ଦେଖିବା, ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ ଆଉ ସହଯୋଗ ସମସ୍ତେ କରୁଛନ୍ତି କେମିତି ବନେଇବା ପାଇଁ। ଆଉ ଫାଇନାଲି ଏଠି ସମସ୍ତେ ଗ୍ୟାଦରିଂ ହେଇକି ବସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇକି ଦେଖେଇବି। ଏଇଟା ଅନ୍ଧାର ହେଉଛି, ଦେଖା ହେଉନି। ଭିତରକୁ ଯିବା, ଦେଖିବା, ଚାଲନ୍ତୁ। ଆଉ ଫାଇନାଲି ଦେଖନ୍ତୁ, ଆମ ଘରେ ଆଜି କାକରା ପିଠା କରାହେଉଛି। ଆଉ ଦେଖନ୍ତୁ, ଏଠି ତାଙ୍କର ମସଲା କାକରା ପିଠା କରିବା ପାଇଁ ଆପଣଙ୍କର ନଡ଼ିଆ ଆଉ ଛେନା କେମିତି ମିକ୍ସ କରାହେଉଛି ଦେଖିପାରୁଥିବେ। ଭିତରେ କାକରା ଗଡ଼ା ହେଉଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ମାଉସୀ କେତେ ଜୋରେ ଗଡ଼ୁଛି ପିଠା। ଆଉ ଏଠି କାକରା ତିଆରି କରିବା ପାଇଁ ଅପରିତାର ଦେଖନ୍ତୁ କେମିତି ତିଆରି କରୁଛି। ଏପଟେ ମାଉସୀ, ଏପଟେ ନାନୀ, ସମସ୍ତେ ଲାଗି ପଡ଼ିଛନ୍ତି। ଏସବୁ ଜିନିଷ ହେଇସାରିଲା ପରେ ସେପଟେ ବହୁତ ତେଲ କଡ଼ାରେ ରେଡ଼ି କରୁଛି, ତେଲ ଗରମ କରୁଛି, ତାପରେ କାକରା ଛଣା ହେବ। ମାଉସୀ, ଏଇଭଳିଆ ଯେଉଁ ବନଉଛ, ଆଗରୁ କେତେଥର ବନେଇଛ? ହଁ, ନା, ଏକ୍ସପିରିଏନ୍ସ ନହେଲେ, ଅଭ୍ୟାସ ନଥିଲେ କି ଏଭଳିଆ ଗଢ଼ି ପାରିବନି ନା। ବଢ଼ିଆ ସୁନ୍ଦର ଭାବରେ ବନଉଛ। ଅପରି ବି ତୋର ଆଗରୁ କେତେ ଏକ୍ସପିରିଏନ୍ସ ଅଛି, ବନେଇଛୁ? ସେ କହିପାରୁନି କିଛି। ଦେଇ ବୋଧେ ବହୁତ ଥର କରିଛୁ, ମୁଁ ନିଜେ ଦେଖିଛି, 2-4 ଥର କରିଛୁ। 10-12 ଥର ଦେଇ କଲାଣି କାକରା ତିଆରି। ଦେଖନ୍ତୁ, ବହୁତ ଜିନିଷ, ମାନେ 5-6 କେଜିର ସୁଜି ବନେଇବା ଆକୁ ରେଡ଼ି କରିବା ବହୁତ କଷ୍ଟ। ଆଉ ମାନେ ବହୁତ ପରିଶ୍ରମ କରିଛନ୍ତି ଆଜି ଆମ ସେ ଭଉଣୀ ଘରକୁ ଯିବା ପାଇଁ। ମାଉସୀ ବି ବହୁତ କଷ୍ଟ କରିଛି, ମେହନତ କରିଛି, ଆଉ ନାନୀ ବି, ସମସ୍ତେ ଲାଗି ପଡ଼ିଛନ୍ତି ଆଉ ସହଯୋଗର ହାତ ବଢ଼େଇଛନ୍ତି ପିଠା ତିଆରି କରିବା ପାଇଁ। ବହୁତ ବଢ଼ିଆ ଜିନିଷ। ଆଉ ଚାଲନ୍ତୁ ଦେଖିବା ମାଉସୀ ଏଠି ଆଉ କେତେ ସମୟ ଲାଗିବ ବନେଇବାକୁ? ଆଜି ପଳେଇବ ମାଉସୀ? ଫାଇନାଲି ଆଜି ପଳେଇବେ ଆଉ ମନ ଦୁଃଖ ହେଉଛି। ନାନୀ ବି ଆଜି ବୋଧେ ରହିବେ। ମୁଁ ଆସିଲା ପରେ ସେ ଭଉଣୀକି ଛାଡ଼ିକି ନାନୀ ଯିବେ। ଆଉ ଚାଲନ୍ତୁ, ବୋଉ ସେପଟରେ କ'ଣ କରୁଛି ଦେଖିବା। ଆଉ ଡେରି ନ କରିକି ଏପଟରେ ଏମାନେ ତ ଅଲରେଡ଼ି ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ମୁଁ କହୁଥିଲି ନା, ବୋଉ ଏପଟରେ ତେଲ ଗରମ କରୁଛି, କଡ଼ା ବସେଇଛି। ଆଉ ଦେଖନ୍ତୁ, ଆଉ କେତେ ବଡ଼ କଡ଼ାଟେ ବସିଛି, କାକରା ଛଣା ହେବ। ଆଉ ସେପଟରେ ସମସ୍ତେ ତ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ଆପଣମାନେ। ହଉ, ସେଠି ଦେଖନ୍ତୁ, ଏଠି ନିଜେ ରେଡ଼ି ହେଉଛି କାକରା ତିଆରି କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ବୋଉ ବି କାକରା ଛାଣିବା ପାଇଁ ଏଠି ଅଲରେଡ଼ି ତେଲ ବୋଉ କଡ଼ାରେ ପକେଇ ସାରିଛି ଆଉ ତେଲ ଗରମ ହେଉଛି। ସେଠି କାକରା ଘୋଡ଼ା ହେଉଛି। ଆଉ ଆପଣ ଦେଖିଲେ, ତେଲ ଗରମ କଲା ପରେ କାକରା ଛଣା ହେବ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି କାକରା ଗଡ଼ା ହେଇକି ପଳେଇ ଆସିଲା। ଆଉ ବୋଉ ଏବେ କାକରା ଛାଣିବେ, ଦେଖିବା କେମିତି ଛଣା ହେବ। ଆଉ ବୋଉ ୱେଟ୍ କରିବୁ, ତେଲଟା ଟିକେ ଭଲକି ଗରମ ହେଲା ପରେ ପକେଇବୁ। ତେଲ ଗରମ ହଉ ବୋଉ, ନହେଲେ ଭଲ ହେବନି। ଦେଖନ୍ତୁ, ଏଠି କାକରା ହେବା ପାଇଁ ମୁଁ ଏଠି ବସିଯାଇଛି ଆଉ ବୋଉ ଏଠି ଜିନିଷ ରେଡ଼ି କରିସାରିଛନ୍ତି। ଦେଖନ୍ତୁ, ଅପେକ୍ଷା କର ଟିକେ, ତେଲ ଗରମ ହଉ। ଗୋଟିଏ ପକେଇଲେ କ'ଣ ହବ? ତେଲ ଗରମ ହେଇଛି ନା? ନା, ତେଲ ଗରମ ଟିକେ ହଉ ଭଲ କି। ତେଲ ଗରମ ହେଲେ କାକରା ଛଣା ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଫାଇନାଲି ଗୋଟେ ପିସ୍ ପକେଇ ସାରିଛି ଆଉ ଚେକ୍ କରୁଛନ୍ତି। ଦେଖନ୍ତୁ, କାକରା ଏଠି ଥୁଆ ହେଇଛି ଆଉ ବୋଉ ଏଠି ତେଲ କଡ଼ା ଗରମ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ମାଉସୀ ହେରିକା ସମସ୍ତେ ଗଡ଼ୁଛନ୍ତି। ଆପଣଙ୍କୁ ଦେଖିପାରୁନି, ଅନ୍ଧାର ହେଇଛି। ଆଉ ଚାଲନ୍ତୁ, କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବୋଉ ଅଲରେଡ଼ି 2 ପିସ୍ ପକେଇ ସାରିଛି କାକରା ତେଲ କଡ଼ାରେ। ଆଉ ସେ ଦେଖନ୍ତୁ କେମିତି ହେଉଛି। ଆଉ ଫାଇନାଲି ସେ ସମ୍ପୂର୍ଣ୍ଣ ପକେଇବେ ଆଉ ଛଣା ହେବ କେମିତି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆପଣ। ଆଉ ଫ୍ରେଣ୍ଡସ୍, ତେଲଟା ଟିକେ ଗରମ ହେଲା। ବୋଉ, ଏଇଟା ଯେଉଁ ତେଲ ଗରମ ହେଇଛି ନା?
ଖାଇସାରିଲା ପରେ କହିଦେବ।
ଏଇଟା କ'ଣ ଲାଲ ହେଲା ପରେ କାଢ଼ିବୁ ନା କ'ଣ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାକରାଟା ଲାଲ ହେଲା ପରେ କାଢ଼ିବେ। ଆଉ କେମିତି ବନା ହେଉଛି, ମୁଁ ତେଲ କଡ଼ା ଡରି ଡରି ବସୁଛି। ଦେଖନ୍ତୁ, ଫାଇନାଲି ଏଠି ବନା ହେଉଛି। ବୋଉ ଏଠି ନିଜେ ତିଆରି କରୁଛନ୍ତି। ଆଉ
ଗୋଟେ ମୁଁ ସେଇ ନେଇଯାଏ ତାକୁ ଦେଇଦିଏ।
ମୁଝେ ଦେଖନ୍ତୁ, ରୋନାଲ ଆ ଫାଇନାଲି ରୋନାଲ ବି ଧରିକି ପଳେଇ ଆସିଛି। ଦେଖନ୍ତୁ, ଆଉ ଏଠି କେତେ କୁଲାରେ କେତେ କାକରା ଧରିକି ଆସିଛି।
ପାଣି ପଡ଼ିବ, ମେଘ ପାଣି ପକାନି ନା।
ଏଠି ଦେଖାନ୍ ଟିକେ। ହଁ, ଗୁଡ୍ ବୟ। ଦେଖନ୍ତୁ, ଆଉ ଏବେ କାକରା ଛଣା ହବ। ବୋଉ ଅଲରେଡ଼ି ଛାଣୁଛନ୍ତି। ଆଉ ଦେଖନ୍ତୁ, ଏବେ କେମିତି ପକା ହବ କାକରାଟା ତେଲ କଡ଼ାରେ। ସାଙ୍ଗମାନେ, ଫ୍ରେଣ୍ଡସ୍, ପଇଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ କଡ଼ାରେ କେମିତି ବୋଉ ଗୋଟେ ଗୋଟେ ପିସ୍ କରି ପକାଉଛନ୍ତି। ଆଉ ତେଲ କେତେ ଜୋରେ ଗାବୁ ଗାବୁ ହେଇ ଫୁଟୁଛି।
ଆଉ କୋଉଥିରେ?
ବୋଉ, ସବୁ ଯାକ ଏକାଥରେ ପକେଇଦେଲେ? ହଁ, ହବନି? କ'ଣ ହବ?
ସବୁ ଯାକ ବା ଘାଣ୍ଟି ମାଣ୍ଟି ହେଇଯିବ।
ହେଇ, ବୋଉ କହିଲେଣି ସବୁ ଯାକ ଘାଣ୍ଟି ହେଇଯିବ, ଫିଟିଯିବ ବୋଧେ। ଆଁ, ବୋଉ କହିଲେଣି ସବୁ ଯାକ ଫିଟିଯିବ। ଆଉ ମୁଁ କହୁଛି ଏକାଥରେ ଯାକ ସବୁ ଯାକ ପକେଇଦେଲେ କେମିତି ହୁଅନ୍ତା? ହଁ, ମୁଁ କହୁଥିଲି ଟିକେ ଗୁଡ଼ ପକେଇଥିଲେ ଟିକେ ବ୍ଲାକ୍ କଳା ଦେଖାଇଥାନ୍ତା, ଭଲ ଲାଗିଥାନ୍ତା। ଓନ୍ଲି ସବୁ ଯାକ ଚିନିରେ କରିଦେଲ।
ଚିନିରେ ଧୋବଲା ଦିଶିବ ଭଲ ନା ଗୁଡ଼ରେ କାଳିଆ ଦିଶିବ?
ହଁ। ସୋ ଫ୍ରେଣ୍ଡସ୍, ବୋଉ ଏବେ ତିଆରି କରୁଛି କାକରା ପିଠା। ଆଉ କାକରା ପିଠା ଛାଣୁଛନ୍ତି। ଦେଖନ୍ତୁ, ତେଲ କେତେ ହେଇ ଫୁଟୁଛି। ଆଉ ଏଠି କାକରା ଥୁଆ ହେଇଛି। ସେଠି ସେମାନେ ସମସ୍ତେ ଗଡ଼ୁଛନ୍ତି କାକରା। ଆପଣଙ୍କୁ ଦେଖେଇଥିଲି, ପୁଣି ଥରେ ଦେଖାଉଛି। ୟାଙ୍କର ଆହୁରି କାମ ବୋଧେ ବହୁତ ସମୟ ଲାଗିବ। ଜମା ବି କିଛି ବି କୁଆଡ଼ୁ ହେଇନି। ଆଉ ଦେଖନ୍ତୁ, ରୋନାଲ୍ଡ ସେଠି ବ୍ୟସ୍ତ ହେଇ ପଡ଼ିଛି। ଆଉ ସମସ୍ତେ ବହୁତ ପରିଶ୍ରମୀ କରୁଛନ୍ତି। ପରିଶ୍ରମ ରୋନାଲ୍ଡ ବେଶୀ କରି ପରିଶ୍ରମ କରୁଛି। ସ୍କୁଲ ଯିବୁ ନା କିରେ ବାବା? ଏଇ, କେତେବେଳେ ଯିବୁ ସ୍କୁଲ? ହଁ, ଖାଇ ପିଇ ଦେଇକି ଖେଳା। ସେ ଚିକେନ ଭଲ ଲାଗୁଥିଲା? ଚିକେନ ଭଲ ଲାଗୁଥିଲା? ହଁ ମାଉସୀ, ଦାନ୍ତ ଫାନ୍ତ ଘଷିଛୁ ନା? ଖାଇଛୁ ନା? ହଁ, ଏଇ କଞ୍ଚାରୁ ଗୋଟେ ଖାଇଦେଉନୁ। ଗଡ଼ୁଥିବୁ, ଖାଉଥିବୁ, କିଛି ଅସୁବିଧା ନାହିଁ, ଅସୁବିଧାରେ କିଛି ନାହିଁ। ଆରେ, ସେମିତି ଖାଆନ୍ତି ବା। ଏଇ ଅପରି, ଗୋଟେ ଗଡ଼ୁଛୁ, ଗୋଟେ ଖା, କିଛି ଅସୁବିଧା ନାହିଁ। ଦାନ୍ତ ନ ଘଷିଲୁ ସେଇଟାକୁ ଖାଇବୁ। ସେଇଟା ନ ତେଲରେ ବଣା ହେଇଥିଲେ ଟାଣ ହେଇଥାନ୍ତା, ନର୍ମାଲ ଦାନ୍ତ ଚୋବେଇ ଦେବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫାଇନାଲି କାକରା ପିଠା ଦେଖନ୍ତୁ କେମିତି ଛାଣୁଛନ୍ତି ବୋଉ। ମୋତେ କମ୍ଫର୍ଟ ଲାଗୁନି ପିଠାଟା, ଦେଖ, ଭଲ ଲାଗୁନି, ସୁନ୍ଦର ଲାଗୁନି। ଉହୁଁ, ସେ ପିଠା ଆଉ ଟିକେ ହବ।
ପିଠା ବା ଚିନିରେ ଉଗୁଜା ହେଇଛି। ଚିନିରେ ଉଗୁଜା ହେଇଛି, କଣ ଗୁଡ଼ରେ ଉଗୁଜା ହେଇଛି?
ମୁଁ କାହିଁକି ଦେଖିବି? ମୁଁ କାହିଁ ହାତ ତମେ ମିସ୍ତ୍ରୀ, ତମେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଉ ଛାଣୁଛି, ବାପା ଚିଡ଼ୁଛନ୍ତି।
ନଉନା, ଛାଣିବ।
ଫାଇନାଲି କାକରା କେତେ ପିସ୍?
ସେଟା ଜଳିଯିବ।
2 2 4 2 6 10 15 ପିସ୍, 10 ପିସ୍, କେତେ ପିସ୍? 2 2 4 8 ପିସ୍ ବାହାରି ଯାଇଛି କାକରା।
ନଉନା।
ଆଉ ଦେଖନ୍ତୁ, ଏକ୍ସପିରିଏନ୍ସ ବୋଉର ନାହିଁ ଏତେ, ସେ ଖାଲି ମୁଣ୍ଡ ଟିକେ ଚଲଉଛି ଅଳ୍ପ। ଆଉ ସେ ଜାଣିପାରୁନି। ସେଠି ଦେଇ ଆସି କହିଲେ ଆଉ ଟିକେ ନାଲା ଦେଖାଅ। କାକରାଟା କେମିତି କ'ଣ ହେଉଛି ଚେକ୍ କଲେ, ଚେକ୍ କର।
ଚିନିରେ କରିଛୁ।
ଟିକେ ବାପା, କାକରାଟା ଚେକ୍ କର। ବାପା କାକରାଟା ଚେକ୍ କଲେ, ଦେଖିଲ ଖାଇକି।
ଜାଳ ଆଣୁ।
ଏଇଟା ନଉଟା ହେଇନି, ଏଇଟା ହେଇଯାଇଛି ଏପଟଟା।
ତମେ ଟିକେ ଖାଇକି ଦେଖୁନା।
ନଉଟା ହେଇଛି।
ବୋଉ କହୁଛି 9ଟା ହେଇଛି, 9ଟା ହେଇଛି।
ତୁ ଥିଲେ ବୋଉ ବାପା ଛାଣୁ ଏପଟୁ ପଳେଇ।
ଏଠୁ ବାଉଁଶ ଖଣ୍ଡେ ଫଟେଇ ଆଣନି।
ତୁ I ଫଟେଇକି ଦବୁ, ସେ ତାର ଛାଣୁ।
ସୋ ଫ୍ରେଣ୍ଡସ୍, ବୋଉ ଏବେ କମ୍ପ୍ଲିଟ୍ କରିସାରିଛି ଗୋଟିଏ ଭାରି, ଆଉ ସେକେଣ୍ଡ ଭାରି ପକେଇଛି। ହେଁ।
ଏଇଠି ଆଣ।
ହଁ, ସେଇ ପିସ୍ଟା ଭଲ ହେଇଛି, ମୋତେ ଲାଗୁଛି ସେଇ ପିସ୍ଟା ପରଫେକ୍ଟ ବୋଲି। ହଁ, ପରଫେକ୍ଟ ପୁରା ଏଇଟା ହେଇଛି। ଆଉ ବାକି ପିସ୍ ଟିକେ ଲାଗୁଛି କିଛି ସମୟ ରଖିଲା ପରେ ଲାଲ ପଡ଼ୁଛି ନା।
ଓଇ ସେ ପାଖରେ ଜାଳ ଥିଲା ଯୋଉ ବାଉଁଶ, ଫଟା ବାଉଁଶ, ଏ ଜାଳ ଥିଲା ଯୋଉ ବାଉଁଶ।
ଲୋକଟି ବହୁତ ପରିଶ୍ରମ କଲାଣି, ପୁରା ଟେନସନରେ ରାଗିକି ଇଆଡ଼ୁ ସିଆଡ଼ୁ କହୁଛି।
ନା ଇଏ।
ଆଉ ଦେଖନ୍ତୁ।
ଏ ସେଇ ବାଉଁଶଟା ଆଣନା, ଫଟା ବାଉଁଶଟା।
ଆଉ ଏଇ ଯେଉଁ ଛଣା ଛଣି, ମାଛ, ଚିକେନ, ଏଇ ଯେଉଁ ଏକ୍ସଟ୍ରା କାମ ବୋଉକୁ ଭଲ ଲାଗେ। ଆଉ ଅନ୍ୟବେଳେ ଭାତ ଡାଲି କରିବାକୁ କଷ୍ଟ ହେବ, ଏ କାମ ପୁରା ନାନି।
ତୁ ଭାତ ଡାଲି କରି ପକାଉ।
ବହୁତ ଆଉ ଇଏ ହବ।
ବୋଉ କରେନି।
ଦେଖୁଛ ନା ମା କେମିତି ଚିଡ଼ୁଛନ୍ତି?
ମା ବୋଉ ବା 3 ମାସ ହେଲା କିଏ କରୁଛି? ତୁ କରୁଛୁ।
ହେଇ ବୋଉ 3 ମାସ ହେଲା ବୋଉ କରୁଛି। ଏଇ ତିନିଟା ପିସ୍ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଆଉ ବୋଉ ଦେଖନ୍ତୁ, ବହୁତ ସୁନ୍ଦର କାକରା ବନଉଛି, ବହୁତ ସୁନ୍ଦର, ଅତି ସୁନ୍ଦର, ଇମାଜିନ୍।
ଏଠିକି ଜମା ତେଲ କଡ଼ା କତିକି ଆଇନା। ତେଲ କଡ଼ା କତିକି ଜମା
ଆଉ ବହୁତ ଖୁସି ଲାଗିଲା ଏଇ ତିନି ପିସ୍ ପରେ ପୁଣି ବି କାକରା ଦେଖନ୍ତୁ କେତେ ଗପ ଗପ ଫୁଟୁଛି।
ଜମା ଏଇନା ତେଲ କଡ଼ା।
ଏଇଟା ହିଁ ଠିକ୍ ପରଫେକ୍ଟ କାମ କଲ, ଖୁସି ଲାଗିଲା। ଯାହା ଏକ୍ସପିରିଏନ୍ସ ମୁଁ ମାନିଲି। ଆଉ ଫାଇନାଲି ଆଉ ଚାଲିବ ଏଇଖୁଣି ତ କାକରା ଏମିତି ଛଣାଛଣି ଚାଲିବ ସାଙ୍ଗମାନେ କଣ୍ଟିନ୍ୟୁ। ଆଉ ଚାଲନ୍ତୁ ଆମେ ଟିକେ ସିଆଡ଼େ ବୁଲି ଆସିବା, ତାପରେ କାକରା କମ୍ପ୍ଲିଟ୍ ହେଇ ଆସିଥିବ। ଆଉ ଦେଖନ୍ତୁ, ଦେଖିଲେ ତ ଆପଣ କାକରାଟା ବନେଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି ସମସ୍ତଙ୍କୁ। ଦେଖନ୍ତୁ, ବୋଉ ଏବେ ଅଲରେଡ଼ି କାକରା ଛାଣି ସାରିଲାଣି ଆଉ ସେପଟରେ ରଖିଛନ୍ତି। ଏପଟରେ କାକରାଟା କେତେ ଜୋରେ ଗପ ଗପ ଫୁଟୁଛି ଆଉ ତିଆରି କରୁଛନ୍ତି, ଛାଣୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ରୋନାଲ୍ଡ, ତୁ ସ୍କୁଲ ଯିବୁ ନାହିଁ? ଏଠି ଦେଖନ୍ତୁ, ସମସ୍ତେ ତ ଏଠି ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଆମେ ଅଲଗା କାମ ଦେଖିବା, ତାପରେ ଆସିଲା ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ, ତାପରେ ଖାଇବା ଟେଷ୍ଟ କରିବା। ଏଠି ତ କାକରା ତିଆରି ହେଉଛି, ଆମେ ଟିକେ ସିଆଡ଼କୁ ଯିବା, ବୁଲିକି ଆସିବା। ଚାଲନ୍ତୁ ସାଙ୍ଗମାନେ। ଆଉ ଆପଣମାନେ ଦେଖିଲେ କାକରା ତିଆରି କରିବା ପାଇଁ କେତେ କଷ୍ଟ ମେହନତ କରିବାକୁ ପଡ଼ିଲା। ଚାଲନ୍ତୁ ଆଗକୁ ଯିବା, ଘରେ ଦେଖିବା। ସମସ୍ତେ ତ ଏଠି ବ୍ୟସ୍ତ ଅଛନ୍ତି, ପୂଜା କ'ଣ କରୁଛି, ଝିଅ କ'ଣ କରୁଛି ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖନ୍ତୁ ସାଙ୍ଗମାନେ କେତେ କୁକୁର, ଆପଣମାନେ ଭୟଭୀତ ହେଇଗଲା ମୁଁ ପୁରା। ଦେଖନ୍ତୁ ମୁଁ ପଞ୍ଚୁ କେତେ 2 2 4 ଏଠି କ'ଣ ହେଉଛନ୍ତି, ଅନଉଛନ୍ତି, କାମୁଡ଼ି ଦେବ ବୋଧେ ମୋତେ। ହେଇଲୋ ହେଇ ବାବା, ଦେଖୁଛ ନା କେମିତି କୁକୁର ଅନଉଛନ୍ତି। ଫାଇନାଲି ଏପଟେ ମୁଁ ଟେନସନ୍ରେ ଅଛି, କୁକୁର ଅଛନ୍ତି ଏଠି ମେଞ୍ଚେ, କାମୁଡ଼ି ଦେବେ ମୋତେ।
ବାବା, ଟିକେ ଝିଅକୁ ନିଅନି।
ସୋ ଫ୍ରେଣ୍ଡସ୍, ରିକ୍ସରେ ଯାଉଛି ମୁଁ। ଦେଖନ୍ତୁ ଏଠି ଦୁଇଟା, ଏଠି ଦୁଇଟା।
ନିଅ ଟିକେ।
କ'ଣ ହେଇଛି?
ଝିଅକୁ ଟିକେ ନିଅ।
ସୋ ଫ୍ରେଣ୍ଡସ୍, ସେଠି ଦେଖିଲା ବେଳକୁ ଝିଅ ଧରିକି ପୂଜା ଛିଡ଼ା ହେଇଛି। ଆସୁନା ଟିକେ ଆଣୁନ।
ମୁଁ ଯିବିନି ଖାଲି ପାଦରେ ହେଲା, ସେଠି କୁକୁର ଚାଲିଛି, ସେତିକି ବେଳୁ ବଇଛି ଘରେ।
ଫ୍ରେଣ୍ଡସ୍, ଆଉ ଏଠି ଝିଅ ପୂଜା ଦେଖନ୍ତୁ ଛିଡ଼ା ହେଇଛନ୍ତି, ବଲଟା ମାରିଲେ ଜଣା ପଡ଼ିବ।
ନିଅ ଟିକେ।
ଆଉ ଦେଖନ୍ତୁ ଏଠି ଛିଡ଼ା ହେଇଛନ୍ତି। କ'ଣ ହେଇଛି ମା, ଖାଇଲ?
ଜାନି, ମୋ ଚପଲଟା ଆଣିବ ଶୀଘ୍ର ଯା।
ମୁଁ ଧରି ପାରିନି ଆମ ଝିଅ, ମୁଁ ପଳେଇ ଆଇଛୁ।
ଖାଲି ପାଦରେ ବୁଲୁଛନ୍ତି ଦେଖୁଛୁ ନା?
ଦେଖନ୍ତୁ, ସୋ ଫ୍ରେଣ୍ଡସ୍, ଆମେ ବହୁତ ଖୁସି ଅଛୁ, ଝିଅ ଏକ୍ସାଇଟେଡ଼ ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିକେ ଏଠିକି ଦେଖିବା। ମୁଁ ଆପଣଙ୍କୁ କହୁଥିଲି ବୁଲି ଦେଖିବା ପାଇଁ। ଆଉ ଏପଟରେ ଲାଟ୍ରିନ୍ ବୋଧେ କିଏ ଯାଇଛି, ଆଉ ବାଥରୁମ୍ରେ ଗାଧଉଛନ୍ତି ବୋଧେ କିଏ। ଚାଲନ୍ତୁ ସାଙ୍ଗମାନେ, ଆଉ ସେପଟେ ବୁଲିବା, ଦେଖିବା କ'ଣ ଚାଲିଛି କାମ। ଏ ତ ବୁଲାବୁଲି କରିକି ସମୟ ୱେଷ୍ଟ କରିବା ଅପେକ୍ଷା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ପୂଜା କ'ଣ କରୁଛି, ଘର ଧୋଇବା ପାଇଁ ପ୍ଲାନିଂ କରୁଛି। ଦେଖନ୍ତୁ ସେପଟେ ସମସ୍ତେ ରୋଷେଇ ବ୍ୟସ୍ତରେ, କାକରା ଛାଣିବା ବ୍ୟସ୍ତରେ ବ୍ୟସ୍ତ। ତୁ ଯିବୁନୁ? ହାଁ,
ମୁଁ ଚପଲ ଆଣିବନି ଯିବି।
ଚପଲ ଆଣିବି ରାତିରେ। ଭାଇ, କିଏ ଆପଣ ବିଶ୍ୱାସ କରିବେନି, ମାନେ କ'ଣ କହିବି ଆପଣମାନେ, ରାତିରେ ତାର ବୋଧେ 9 10ଟା 11ଟା ରାତିରେ ଜୋତା ଛିଣ୍ଡିଗଲା। ଆଉ ଏଠି ଲୋକାଲ ମାର୍କେଟରେ ରାତି 11ଟାରେ କେଉଁ ଜୋତା ଦୋକାନ ଖୋଲା କରିଥିବ କୁହନ୍ତୁ? ଖୋଲା କରିଥିବ କିଏ ରଖିଛି କି? ତ କେମିତି ମିଳିବ ଜୋତାଟା କହିଲେ ଆପଣମାନେ? ତ ପୂଜା ଏଠି ଶୁଣନି, ଅନ୍ୟମାନେ ସାଙ୍ଗମାନଙ୍କର ବାଇଟ୍ ନେଲି, ସେ ତ ମନା କଲେ। ନାଇଁ ଭାଇ, ଆପଣ କମେଣ୍ଟ କରି ଜଣେଇବେ 100%, ରାତି 11ଟାରେ କେଉଁ ଲୋକଟି ଜୋତା ଖୋଲିଥିବ, ଦୋକାନ ଖୋଲିଥିବ? ସୋ ଫ୍ରେଣ୍ଡ, ସିଏ ଚାଲିଲେ, ମୁଁ ବି ତାଙ୍କ ପଛରେ ଚାଲିଲି। ଆମେ
ସ୍କୁଲ ଯିବନି କି?
ଫ୍ରେଣ୍ଡସ୍, ପୂଜା ଏଠି ବହୁତ କାମ କରିସାରିଲାଣି ଆଉ ସେପଟେ ରୋଷେଇ ଚାଲିଥିଲା। ଆପଣମାନେ ଦେଖିଲେ, କାକରା ଛଣା ହେଉଥିଲା, ସମସ୍ତେ ଆପଣମାନେ ଦେଖିଲେ। ଚାଲନ୍ତୁ, ଆମେ ପୂଜା ଯିବ, ଆମେ ଯିବା।
ସେପଟେ ଯିବିନି ଥାଉ।
ପୂଜା ସେପଟେ ଯିବ, ଆମେ ଏପଟେ ଯିବା। ଚାଲନ୍ତୁ, ପୂଜାକୁ ନେଇକି ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଇ ଏବେ ନିଜେ ତିଆରି କଲେ ଆଉ କାକରା କେମିତି ବନା ହେଉଛି, ଛଣା ହେଉଛି।
ଗାଧେଇଲା ଏଇନା ଘଣ୍ଟା ଏଇ ଘଣ୍ଟା କେତେ ବାଜିଛି 9ଟା ନା ଦେଖିବି ସେ କେତେବେଳେ ସାରିବ।
ବୋଉର ଡ୍ୟୁଟି ସରିଗଲା।
11ଟା ହେଇଯିବ।
ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି।
ମୁଁ ଯାଉଛି ଗାଧେଇ। ଏଠି ଏତେ ନେଳି ନା।
ଆଉ ଚାଲନ୍ତୁ,
ଗୋଟେ ପିଠା ଖାଇଦେବ, ଆମ ଝିଅ ଖାଇଦେବ ଗୋଟେ ପିଠା।
ଫାଇନାଲି ଏଠି ଝିଅ ଖେଳୁଛି ଆଉ ପୂଜା ଏଠି ଆସିକି ଦେଖିଲେ ଆଉ ଝିଅ ଏଠି ବସିଛି।
ବଲଟା ପୁଣି ଆଉ ଗୋଟା କୋଉଠିକି କଣ ନେଇଗଲେ?
ଗଲା ପିଠା ତିଆରି କରିବାକୁ।
ଶୋଇଛନ୍ତି ଏଠି।
ଆଉ ବୋଉର ଡ୍ୟୁଟି ସରିଗଲା, ଦେଇ ଏବେ ଛାଣିଲେ। ଦେଖନ୍ତୁ ପିଠା, ବୋଉ ପଳେଇଲେ ଆଉ ଦେଇ ନିଜେ ତିଆରି କଲେ। ଆଉ ସେ କେମିତି ତିଆରି କରୁଛନ୍ତି ଆପଣ ଦେଖିପାରୁଥିବେ। ଫାଇନାଲି ଆମେ ଟେଷ୍ଟ କରିବା, ଖାଇକି ଦେଖିବା କେମିତି ହେଇଛି।
ଏଇ ଏଇ
ଆଉ ଏଠି ଝିଅ ଖେଳୁଛି। ଝିଅ ହେଇ, ଆମ ଝିଅ ଖେଳୁଛି ଏଠି।
ଫାଟିଯିବନି।
ଆଲା ଲା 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 ଲା।
ଏଠି ଦେଖନ୍ତୁ, ଝିଅ ଖେଳୁଛି। କଣ କହୁଛ? ବାଇ ଚଢ଼େଇ। ଝିଅ ଏଠି ଖେଳୁଛି।
ଆଇ ସେ
ସୋ ଫ୍ରେଣ୍ଡସ୍, ଦେଖନ୍ତୁ କାକରା ଦେଇ କେମିତି ଛାଣିକି ଆଣୁଛନ୍ତି ଆଉ ଟେକ୍ନିକ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, କାକରା ଛାଣିବା ପାଇଁ, କାକରା ତିଆରି କରିବା ପାଇଁ ବହୁତ ଇଜି ଜିନିଷ, ଆଉ ଟିକେ ତକଲିଫ ହେବାକୁ ପଡ଼ିବ। ମନ ପ୍ରାଣ ଦେଇ କଲେ ବହୁତ ଟେଷ୍ଟି ହେବ ଆଉ ବହୁତ ସୁନ୍ଦର ବି ହେବ। ଫାଇନାଲି ଦେଖନ୍ତୁ,
ଇଲେ ଇଲେ I I I I I.
ପୁଣି ନେକ୍ସଟ ଗୋଟା ପକେଇବେ।
ଆ ବିଲେଇ ବିଲେଇ, ଆଚ୍ଛା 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 ଆଚ୍ଛା।
କେତେ ଆରାମସେ ଆସ୍ତେ କରି ପକା ହେଉଛି।
ହେଲେ କୁକୁଡ଼ା ବଇଥିଲୁ ହେଇ କୁକୁଡ଼ା ବଇଛି। ଆ ଆ ଆ, କୁକୁଡ଼ା କାଇଁ, କୁକୁଡ଼ା କାଇଁ ଲୋ?
କ'ଣ କରୁଛ? ଜେଜ ତାର ବଇଛନ୍ତି। କ'ଣ କଣ କଣ କଣ? ହଁ,
ହୁଁ।
ଆସିବ ମୋବାଇଲ ଲାଇଟ୍ ଜଲୁଛି। ହଁ, କୁନିମା,
ଦେଇ ନାଚ, ଦେଇ ନାଚ, ଦେଇ ନାଚ, ଦେଇ ନାଚ,
ସାନଭି, ଆମ ସାନଭି ଏଠି ଖେଳୁଛି। ସାନଭି, ଏ ସାନଭି,
ଦେଇ ନାଚ, ଦେଇ ନାଚ, ଦେଇ ନାଚ।
ଏପଟରେ ଖାଇ ଚାଲିଲେ। ହଁ, ତୁ କ'ଣ ଜାଣିଛୁ?
ଦିଦି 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 ଦିଦି।
ସେ କବାଟ
କବାଟ ଝିଅ।
ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଗୋଟେ ପିସ୍ ଦେଲୁ ଦେଇ, ଦେଖିବା କାକରା କେମିତି ତିଆରି ହେଇଛି ଆଉ କେତେ ଟେଷ୍ଟ ଲାଗୁଛି ଦେଖିବା। ଗୋଟେ ପିସ୍ ଟେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି କାକରାଟି। ଆମେ ଟେଷ୍ଟ କରିବା ଆଉ ଖାଇବା ଦେଖିବା।
ଏଇ କବାଟ ଦେଇଦେ। ହଁ।
ବହୁତ ଟେଷ୍ଟ ହେଇଛି। ଏମାନଙ୍କର ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଭଞ୍ଜାରେ ବନେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି ରେ କାକରାଟା, ୟମି ଲାଗୁଛି।
ଉଇ। ହାଇ।
ୱାଓ।
ଧନ, ତୁ କଣ ମଣ୍ଡା ପିଠା ଭଳିଆ କରିଦେସି ନାସନା ମାସନା। ତୋ ସ୍କୁଲକୁ ଯିବୁ ଯେ ଗାଧେଇବୁ।
ଏ ଦୁକା ଏ ଡାକୁଛି।
ଏବେ ତ ମାମା ଡାକୁଛି।
ହଁ,
ପରୀକ୍ଷା ଅଛି ନା ଏଠି
ଏ ଇଏ ଏ ତ ପରୀକ୍ଷା ବାବୁ। ଏ ଦାନ୍ତ ଛିଡ଼ି
ସେ ସ୍କୁଲ ଯିବନି?
ଏଠି ମାମା
ତା ପରୀକ୍ଷା ଅଛି।
ଯା। ଇରେ ୟା ମନେ ନାହିଁ ନା କଣ ତା ବାହାରେ।
ଯା ଯା, ସ୍କୁଲ ଯିବୁ। ସୋ ଫାଇନାଲି ହଁ।
ଭଲ ଧ୍ୱଂସ କରି ଏ ହେଲା।
ଏଇ ପଇଲା।
ଏ ଟୋକା, ଦେ ଏଇଠୁ ଦିପ ଟିଫିନରେ ଦିଟା ଟାଟା ନେଇଯିବୁ, ସେଠି ଖାଇବୁ।
ଦିଟା ନେଇଯିବୁ। ଆ
ବହୁତ ବଢ଼ିଆ ହେଇଛି କାକରା ସାଙ୍ଗମାନେ, ଖାଇଲେ ଆପଣ ଦେଖିଲେ। ଆଉ ସେଠି ବନା ହେଉଛି ଆଉ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି କମ୍ପ୍ଲିଟ୍ କରିବା ଆଉ ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଜୟ ହିନ୍ଦ। ଏଠି ସ୍କୁଲ ବାହାରି ଆସିଛି ଆଉ ଯିବା ପାଇଁ ସଫେଦ ସଫେଦ ଡ୍ରେସ୍ ପିନ୍ଧି।
ଏଇଥିରେ।
ଏଠି ପୁଣି ବାପା ତିଆରି କଲେଣି। ଦେଖନ୍ତୁ, ବାପା ନିଜେ କାକରା ଛାଣିଲେଣି।
ସେ ମାଣ୍ଡିଆ ରଖ, ଶୀତ ହଉ, ସେ ମାଣ୍ଡିଆ ରଖ, ପୁରେଇ ଦିଅ ହାଣ୍ଡି।
ଆଉ ଆମର କାକରା ଛାଣିବା ପାଇଁ 2 ଜଣ ଯାଇଛନ୍ତି, 3 ନମ୍ବର ପଡ଼ିଛନ୍ତି।
ପାଣି ବୋତଲ ନାହିଁ, ସ୍କୁଲକୁ କଣ ନେବି? ପାଣି ବୋତଲ ନାହିଁ।
ପାଣି ବୋତଲ ନେବୁ, ଏଇ ନର୍ମାଲ ପାଣି ବୋତଲ ନେଇଯିବୁ।
ନା।
ଆଜି ଦିନଟା ଚଳେଇ ଦେ, ଟେନସନ୍ କାହିଁ ଦେଉଛୁ?
ଏଇ ସେଇଥିରୁ ଦିଟା ନେଇଯା, ସେଠି ଖାଇଦେବୁ ଗୋଟା। ଆଉ ବିସ୍କୁଟ ଖାଉଛୁ, ତୁ ଦିଟା ନେଉନୁ।
ଫ୍ରେଣ୍ଡସ୍ ଦେଖନ୍ତୁ,
ଏଠୁ ଦିଟା ନେଇ ଚା ପିଇଲୁନି?
ଏଇ
ଆରେ ଏତେ ବୋତଲ ବା ଆମର,
ଆଉ ସେ ବୋତଲ ନବନି।
ଏଇ ଏଇ
ଆର ଇଏ ଆକୁ କହିନି ମୋ କଥା କିଣିବ।
ଅଧ ବୋତଲ ଦେଇଦେମି।
ସେ ବୋତଲ ଟୋଟାଲି ନବନି।
ଏଇ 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 ନାକଟା ପୋଛିଦେବା, ନାକଟା ପୋଛିଦେବା।
ସେ ବୋତଲ କଥା କାଇଁ, ମଣିଷ ବିଧବା ଯାଆନ୍ତୁ, ବୋତଲ ସେଇଥିରେ ପାଣି ନବ। ମଣିଷ ରକମ କଥାଟା କରୁ।
କିଛି ଜାଣିବା
ଆହା, ଓହୋ,
କାହାର ଛୋଟ ବୋତଲ, କିଣା ବୋତଲ, ସବୁ ପାଣି ବୋତଲ ନଉଛନ୍ତି।
ଆ ଯିବା, ଆ ଯିବା, ଗାଁକୁ ଯିବା। ଆ ଆ ଆ ଆ ଆ। ଫାଇନାଲି ଦେଖନ୍ତୁ, ଏଠି ବାପା ତିଆରି କଲେଣି କାକରା। ଆଉ ଦେଖନ୍ତୁ କେମିତି ଛାଣୁଛନ୍ତି। ଏପଟେ ଝିଅ ବୋଉ ଧରିକି ବସିଛି। ଆଉ ରୋନାଲ ଏପଟେ ସ୍କୁଲ ବାହାରିଲାଣି, ଛିଡ଼ା ହେଇଛି ଯିବା ପାଇଁ। ରୋନାଲ ସ୍କୁଲ ବାହାର ରେଡ଼ି, 9:30 ବାଜିଲେ। ସେଇ ଝିଅ ଆସିଲା ଏଇ।
କୋଉଥିରେ?
ଆଉ ଫାଇନାଲି
ହାଣ୍ଡିରେ।
ସେ ମାଣ୍ଡିଆରେ ପକେଇ ହାଣ୍ଡିରେ ସବୁ ଯାକ ମାଣ୍ଡିଆ ଯେତିକ ହାଣ୍ଡି ଯେତିକ ସବୁ ହାଣ୍ଡିରେ ପୁରେଇ ଦିଅ।
ଦେଖନ୍ତୁ,
ଇଏ କେମିତି ଖଡ଼ ଖଡ଼ ହେଲା ତ ଆଉ କାହିଁ
ଏ
ଆଉ ଫାଇନାଲି ବାପା ତିଆରି କରିସାରିଛନ୍ତି କାକରା।
ଏ
ଦେଖନ୍ତୁ ସେ କେମିତିକା ତିଆରି କରିଛନ୍ତି, ବହୁତ ସୁନ୍ଦର ଭଲ ଭାବରେ ତିଆରି କରିଛନ୍ତି।
ସେ ହାଣ୍ଡି ମାଣ୍ଡିଆ ଯେତିକ ହାଣ୍ଡିରେ ପୁରେଇ ଦିଅ ହାଣ୍ଡି, ଆଉ ଯାହା ଅଛି ସେ ଥାଉ। ସେ ହାଣ୍ଡିରେ ଅଧା ହାଣ୍ଡି ରଖିଦିଅ, ସେ ତାର।
ଆଉ ଦେଖନ୍ତୁ ସାଙ୍ଗମାନେ, ମାନେ ଦେଖିପାରୁଥିବେ
ଆଉ ଦିଟା ଆଣୁନ,
ଝିଅକୁ ଥଣ୍ଡା, କାଶ, ଜ୍ୱର, ବୁଖାର ହୁଆ ହେ।
ଆଣୁନ ଆଉ ଦିଟା।
ମାମୁନି ସାନଭି କିରେ, ଆମ ସାନଭି ଏଠି ଦେଖନ୍ତୁ ବସିଛି ସାଙ୍ଗମାନେ।
ସେ ରୁଟିଟା ଉପରକୁ ରଖନି ଗଲି।
ଆଉ ଏଠି ସାନଭି ଦେଖା ହଉନି, ଆଉ ଟିକେ ପାଖକୁ ଗଲେ ଦେଖା ହବ।
ଏ ଚପଲ ମାଟି।
ସାନଭି କିଏ କିରେ?
ଏଇଲୋ ଏଇଲୋ ଏଇଲୋ, ଆମ ଝିଅ, ଏ ଆମ ଝିଅ କାଇଁ, ଗୁଲୁଲୁ କାଇଁ, ଗୁଲୁଲୁ କାଇଁ, ମୋ ନାନୀ କାଇଁ ଲୋ, ମୋ ଧେନ କାଇଁ ଲୋ, ମୋ ସୁନା କାଇଁ ଲୋ, ମୋ ଗେଲେ କାଇଁ।
ସାନଭି ବୋଉ ଧରିକି ବସିଛି। ଆ ଆ ଆ ଆ ଏଇ ଚାଲନ୍ତୁ, ଏଠି ବାପା ଏଠି କାକରା ତିଆରି କରୁଛନ୍ତି, ଆପଣମାନେ ଦେଖିଲେ। ଆଉ ସେପଟେ ସମସ୍ତେ ମିଜା ରେଡ଼ି କରୁଛନ୍ତି। ଆଉ ରୋନାଲ୍ଡ ସ୍କୁଲ ବାହାରି ସାରିଛି। ଚାଲନ୍ତୁ ଆମେ ରୋନାଲ୍ଡକୁ। ଦେଖନ୍ତୁ ସାଙ୍ଗମାନେ, କାକରା କେତେ ଛଣା ହେଇଗଲାଣି ଦେଖନ୍ତୁ। ଆଉ ବାକି ଆହୁରି କାମ ଚାଲିଛି। ଦେଖନ୍ତୁ,
ଆଣିଲା ନା କଣ କହିଲା ତାକୁ? କଣ ତୁ ଜାଣିପାରିବୁ?
ହଁ, ଆଣିଲା ବା।
ଏଇଥିରୁ ଖଣ୍ଡେ ଦେବି ଜଗ ପାଇଁ।
ସ୍କୁଲ ନେଇକି ଯିବା ଏବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା।
ଆମେ ସେ କରିବା ହେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ ସାଙ୍ଗମାନେ।
ଏ ତାୱାଟା କଣ ଏଇଟା ନଦେଲେ ହବନି।
ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବେ।
ଏଇ କରିବୁ ପଳା।
Thank you very much ସାଙ୍ଗମାନେ, ବାଏ ବାଏ, ଟାଟା।
ସେ ହାଣ୍ଡିରେ ପୁରେଇଲେ ସେ ଯେତିକ ପିଠା ସବୁ।